ପିଣ୍ଟୁ ନନ୍ଦଙ୍କର ମରଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ତାଙ୍କର ପରିବାର ଲୋକ, ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ, ଅନେକ କଳାକାର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ହାଇଦ୍ରାବାଦରୁ କହିପାରିବା ଫ୍ଲାଇଟ୍ରେ ଆସିଲେ ପହଞ୍ଚିଲା ପରେ କାର୍ଗୋ ପଟରେ ରହିଛି। ତ ବର୍ତ୍ତମାନ ଯାହା ସୂଚନା ରହିଛି କି ସିଧାସଳଖ ତାଙ୍କୁ ଯାହାକି କିମ୍ସ ହସ୍ପିଟାଲକୁ ନିଆଯିବ, ଯାହା ଯେଉଁ ରହିଛି ସେଇଠି କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ତ ତାଙ୍କ ଘରକୁ ଯିବ। ପରବର୍ତ୍ତୀ ସମୟରେ ତାଙ୍କର କିଛି ଖଟି ଆଉ କିଛି ଜାଗାକୁ ନେଇକରି ପରିକ୍ରମା କଲା ପରେ ଯାହାକି ତାଙ୍କର ଯେଉଁ ଗାଁ ରହିଛି ସେଠି ଯେଉଁ କହିପାରିବା ଶେଷକୃତ୍ୟ ସମ୍ପନ୍ନ କରିବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଯଦି କଥା କହିପାରିବା, ପିଣ୍ଟୁ ନନ୍ଦ ଗୋଟେ ଦେଖିବେ କି ଗୋଟେ ବରିଷ୍ଠ ଅଭିନେତା ରହିଥିଲେ। ହାସ୍ୟ ଅଭିନେତା ଭାବରେ ତାଙ୍କର ଅଭିନୟ ଯଦି କହିବା, ଚରିତ୍ର ଅଭିନେତା ଯଦି କଥା କହିବା, ଏହା ସହିତ ଖଳନାୟକ ଭାବରେ କଥା କହିବା, ସବୁଥିରେ ସେ ନିଖୁଣ ଅଭିନୟ କରୁଥିଲେ। ତାଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ସ୍ୱତନ୍ତ୍ର ସେ ଛାପ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କର ମଧ୍ୟ ଚର୍ଚ୍ଚା ରହୁଛି, ସାଧାରଣ ଲୋକ ଗୋଟିଏ କଥା କହୁଛନ୍ତି ଯେ କି ଦେଖିବେ କି ସ୍ୱର୍ଗତ ମିହିର ଦାସଙ୍କ ପରେ ଯଦି ଆଉ ଜଣେ କିଏ ଯଦି ଅଭିନେତା ଥିଲା, ସେ ହେଉଛନ୍ତି ପିଣ୍ଟୁ ନନ୍ଦ। ଯେ କି ସବୁ ଅଭିନୟରେ ସେ ତାଙ୍କର ଚାତୁରତା ରହିଥିଲା, ସବୁ ଅଭିନୟରେ ତାଙ୍କର ପାରଙ୍ଗମ ରହିଥିଲା। ତ ଶେଷରେ ଆଜି ଜଣେ ଦେଖିବ ଓଲିଉଡ଼ର ସେଇ ଯେଉଁ କହିପାରିବା ଜଣେ ବର୍ଷିଆନ ଅଭିନେତାକୁ ଆଜି ଓଲିଉଡ଼ ହରାଇଛି, ଓଡ଼ିଶା ହରାଇଛି। ତ ଦେଖିବେ କି ତାଙ୍କର ମୃତ୍ୟୁକୁ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯଦି ଗୋଟେ କଥା କହିପାରିବା, ସେ ମଧ୍ୟ ବର୍ତ୍ତମାନ ଯାହାକି ଶୋକ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ ଭିଡ଼ ରହିଛି, ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତଙ୍କ ମନରେ ସେ ଦୁଃଖ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି, ସମସ୍ତଙ୍କ ମନରେ ସେ କହିପାରିବା ଲୁହ ରହିଛି। କାହିଁକିନା ସମସ୍ତେ ଯଦି କହିପାରିବା କଳାକାରମାନଙ୍କ ମଧ୍ୟରେ ସେଇ କହିପାରିବା ଦୁଃଖ କୋହ ରହିଛି। କାହିଁକିନା ପିଣ୍ଟୁ ନନ୍ଦ ଯେଉଁଭଳି ଭାବରେ ଦେଖିବେ କି ଦୀର୍ଘ ଦିନ ଧରି ହେଲା ସେ କହିପାରିବା ତାଙ୍କର ଯେଉଁ କହିପାରିବା ଲିଭର ପାଇଁ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ସମସ୍ୟା ରହିଥିଲା, ସେଥିପାଇଁ ସେ ଦେଖିବେ କି ଚିକିତ୍ସିତ ହେଉଥିଲେ। ପ୍ରଥମେ ସେ ଦିଲ୍ଲୀ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଯାଇଥିଲେ ଯାହାକି ହାଇଦ୍ରାବାଦ ଯାଇଥିଲେ। ପରବର୍ତ୍ତୀ ସମୟରେ ଯାହାକି ଯଦି କହିପାରିବା ଶେଷରେ ତାଙ୍କର ସେ ଗତକାଲି 11:45 ସମୟରେ ସେ ଶେଷ ତ୍ୟାଗ କରିଛନ୍ତି, ଶେଷ ନିଶ୍ୱାସ ନେଇଛନ୍ତି। ତ ନିହାତି ଭାବରେ ଇଏ ହେଉଛି ଦେଖନ୍ତୁ ସେଇ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ସେ ଲୋକଙ୍କ ମଧ୍ୟରେ ସେଇ ଦୁଃଖ ରହିଛି, ସେ ଯାହାକି କୋହ ରହିଛି। ତ ବର୍ତ୍ତମାନ ଆପଣ ଦେଖିବେ ଭିଜୁଆଲ ଦେଖିବେ ଯେ କି ତାଙ୍କର ଯେଉଁ କଥା ଯଦି କହିପାରିବା, ତ ସେଇ ଯେଉଁ କୋହ କଥା ଦେଖିବେ, ସମସ୍ତଙ୍କ ମନରେ ସେଇ ଦୁଃଖ ରହିଛି, ସମସ୍ତଙ୍କ ମନରେ ସେ କୋହ ରହିଛି। ତ ଆମ ଯଦି ଦେଖିବେ କି ଏଠି ଗୋଟେ ପ୍ରକାର କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ସେଇ କୋହ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯୋଉକୁ ଦେଖିବେ କି ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଦୁଃଖର କଥା।
ଠିକ ଅଛି, ଗୋଟେ ମିନିଟ୍, ଗୋଟେ।
ଦେଖୁଛନ୍ତି। ତ ବର୍ତ୍ତମାନ ତାଙ୍କ ଭାଇ ଯିଏ ଅଛନ୍ତି, ଅଭିରାମ ଅଛନ୍ତି, ତ ନିହାତି ଭାବରେ ସେ ହିଁ କାଲିର ବାବଦରେ କହିବେ କ'ଣ ପ୍ରକୃତରେ କାଲିର କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ତାଙ୍କର ଯେଉଁ କହିପାରିବା ଯେଉଁ ତାଙ୍କୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛା ଅଛନ୍ତି, ତାଙ୍କର ଯେଉଁ ତାଙ୍କୁ ଅତି ନିକଟରୁ ଯିଏକି ଭଲ ପାଉଥିଲେ, ସେ ସବୁ ଲୋକ ଏଠି ମଧ୍ୟ ସମସ୍ତଙ୍କ ମଧ୍ୟରେ ସେ ଭିଡ଼ ରହିଛି। ସମସ୍ତେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ବିମାନ ବନ୍ଦର ନିକଟରେ। ଏଠି ମଧ୍ୟ ବର୍ତ୍ତମାନ ଯାହାକି ଫୁଲତୋଡ଼ା ଦେଇ ମଧ୍ୟ ଯାହାକି ବର୍ତ୍ତମାନ ଏବେ ଦେଖୁଛନ୍ତି ଯେ ଗୋଟେ ପ୍ରକାର ଯଦି ଆମେ କହିପାରିବା ଏଠି ଯେଉଁ ପରିସ୍ଥିତି ଆଜିର ଯଦି ଦେଖିବେ କି ପିଣ୍ଟୁ ନନ୍ଦଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନେ ମଧ୍ୟ ଏଠି ଭିଡ଼ ଲଗାଇଛନ୍ତି। ଅନେକ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରିରେ, ଦେଖିବେ କି ଛୋଟଠାରୁ ବଡ଼ କଳାକାର ସମସ୍ତେ ଏଠି ମଧ୍ୟ ଭିଡ଼ ଜମାଇଛନ୍ତି। ସମସ୍ତେ ମଧ୍ୟ ଏଠି ସମସ୍ତଙ୍କ ମଧ୍ୟରେ ସେ ଆଖିର ଲୁହ ବର୍ତ୍ତମାନ ପଳେଇ ଆସୁଛି, ଲୁହ ଝରି ଉଠୁଛି, ସମସ୍ତଙ୍କର ପୁରା ଆଖି ମଧ୍ୟ ଏଠି ଓଦା ହେଇଯାଉଛି। ପିଣ୍ଟୁ ନନ୍ଦଙ୍କ ଯଦି ମୁଭି କଥା କହିବା, ଦୋସ୍ତି କଥା କୁହନ୍ତୁ, ପ୍ରେମ ଋତୁ ଆସିଲାର କଥା କୁହନ୍ତୁ, ନାଟକ କଥା ଯଦି କହିପାରିବା, ଏହା ସହିତ ତାଙ୍କର ଯଦି ଆଲବମ୍ ଇଣ୍ଡଷ୍ଟ୍ରି ଯେଉଁ ଗୀତ କଥା ମଧ୍ୟ କହିବ, ସେଥିରେ ମଧ୍ୟ ଦେଖି ସମସ୍ତଙ୍କର ସେ ଅଭିନୟରେ ସେ ମଧ୍ୟ ସମସ୍ତଙ୍କୁ ବାନ୍ଧି ରଖୁଥିଲେ। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, କ'ଣ କହିବେ ଯେଉଁ ଆଜି ପିଣ୍ଟୁ ନନ୍ଦଙ୍କର ମରଶରୀର ପହଞ୍ଚିଛି, କାଲିକି କ'ଣ କାର୍ଯ୍ୟକ୍ରମ ରହିଛି, ଆଉ ଆପଣ ଯଦି କହିବେ କେତେ?
ତାଙ୍କ ଫ୍ୟାମିଲି ଲୋକ ଡିସାଇଡ଼୍ କରୁଛନ୍ତି। ବର୍ତ୍ତମାନ ଏମ୍ସ ଯାଉଛି ବଡ଼ିଟା, ତାପରେ ତାଙ୍କ ଘରକୁ ଯିବ, ତାଙ୍କ ପାର୍ଥିବ ଶରୀର ଘରକୁ ଯିବ। ତାପରେ ତାଙ୍କେ ମର୍ଣ୍ଣିଂ ନେକ୍ସଟ ଗଲା ପରେ ପ୍ଲାନିଂ ଅଛି ତାଙ୍କେ ପୁରୀ ପାଇଁ କାଲି ପ୍ରୋଗ୍ରାମ୍ ରଖିଛନ୍ତି। ବଟ୍ ସବୁ ତ ଜାଣିଛନ୍ତି କି ବହୁତ ଦୁଃଖର କଥା ଆଜି କି ଆମେ ପିଣ୍ଟୁ ନନ୍ଦକୁ ଆଜି ଆମେ ହରେଇଛୁ। ଆଉ କିଛି ୱାର୍ଡ଼ସ୍ ନାହିଁ କହିବା ପାଇଁ। ବିଗ୍ ଲସ୍ ଆମ ଓଡ଼ିଶାବାସୀ ପାଇଁ।
ଓକେ, ନିହାତି ଭାବରେ ଦେଖନ୍ତୁ ସେ ଯେଉଁ କଥା କହୁଥିଲେ କି କୌଣସି ଭାଷା ନାହିଁ, କୌଣସି ୱାର୍ଡ଼ ନାହିଁ, କାହିଁକିନା ପିଣ୍ଟୁ ନନ୍ଦକୁ ଯେଉଁଭଳି ଭାବରେ ସେ ହରାଇଛନ୍ତି ସମସ୍ତେ ମର୍ମାହତ ଅଛନ୍ତି, ସମସ୍ତେ ଦୁଃଖିତ ମଧ୍ୟ ଅଛନ୍ତି।